ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଟାଇମ୍ ଆସିକି 12ଟା ବାଜିଲାଣି। ସକାଳେ ଭିଡ଼ିଓ କରିପାରିନଥିଲି, ଟିକେ କାମ ବ୍ୟସ୍ତତାରେ ଥିଲି। ବର୍ତ୍ତମାନ ମୁଁ ଭାତ ବସାଇ ଦେଇଛି ଆଉ ଭାତ ହେଇସାରିଲାଣି, ଡାଲି କରିଛି ଆଉ ମିଲ୍ ମେକର୍ କଷା ହେବ। ଆଉ ଯାଉଛି ଛାତକୁ ଯିବି, ମସଲା ବାଟିକି ଆଣିସାରିଲା ପରେ ଆଉ ମିଲ୍ ମେକର୍ କଷା କରିବି। ଆଉ ଝାଳରେ ସବୁ ମୁହଁ ଧୋଇକି ସିନ୍ଦୁର ଲଗେଇଥିଲି ଯେ ଟିକେ ସରିଯାଇଥିଲା। ସିନ୍ଦୁର ଟିକେ ଲଗେଇ ଦେଇଛି ବୋଲିକି ସିନ୍ଦୁର ମୁଣ୍ଡରେ ଜମା ଝାଳରେ ମାନେ ସିନ୍ଦୁର ରୁହେନି, ଝାଳରେ ସବୁ ମାନେ ବୋହିଯାଏ। ସିନ୍ଦୁର ଲଗେଇ ଦେଇଛି, ଦେଖନ୍ତୁ ସାଙ୍ଗମାନେ, ସିନ୍ଦୁର ଲଗେଇଥିଲି ମୁଣ୍ଡରେ ଆଉ ନାହିଁ ଟୋଟାଲି, ଝାଳରେ ସବୁ ପୋଛି ହେଇଗଲାଣି, ଧୋଇ ହେଇଗଲାଣି। ଆଉ ଚାଲନ୍ତୁ ମସଲା ବାଟିକି ଆଣେ ଆଉ ତରକାରୀ କରିବା। ଆଉ ଡାଲି ହେଇଗଲାଣି, ପ୍ରେସରରେ ଡାଲି ବସେଇଛି, ଡାଲି ହେଇଗଲାଣି। ମସଲା ବାଟିକି ଆସିଲା ପରେ ଆଉ କରିବା। ଆଉ ମୋ ଭିଡ଼ିଓ ଟିକେ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଆଉ ମୋତେ ଆଗକୁ ବଢ଼ାନ୍ତୁ, ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଯିବା, ଆଉ କ'ଣ କରିବା ଚାଲ ଦେଖିବା ଚାଲ। ସାଙ୍ଗମାନେ ଦେଖନ୍ତୁ, ମସଲା ବାଟିବା ପାଇଁ ମୁଁ ଛାତକୁ ପଳେଇ ଆସିଛି ଶିଳକୁ। ମୋ ଝିଅ ଆଜି କହିକି ଯାଇଛି, ମମି ବଢ଼ି ତରକାରୀ କରିଦେବୁ ମୋ ପାଇଁ। ସେ ବଢ଼ି ତରକାରୀ କରିବି। ନେଇ ଆସିଛି ଅଦା, ରସୁଣ, ପିଆଜ, ଜିରା ବାଟିଦେବା। ସାଙ୍ଗମାନେ, ମୁଁ ବାଟି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଗୋଟେ ହାତରେ କ୍ୟାମେରା ଧରିକି ବାଟି ହେବନି। ବାଟି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ବାଟିଦେଲି, ମୁଁ ଘର ତଳକୁ ଯାଉଛି ତରକାରୀ କରିବା। ମାଛ ନାହିଁ, ଖାଇବୁ କ'ଣ? ଖାଲି ଖାଇବୁ ବୁଲା ବୁଲା ଆମ ବୁଲା ବଲି ମାଛ ନାହିଁ, କ'ଣ ଖାଇବୁ? ବସି। ହେଇଆସିଲାଣି, ମସଲା ବାଟିଦେବା। ସାଙ୍ଗମାନେ, ଆଳୁ ହେଇଗଲା, ଆଳୁ ପାଣି ଟିକେ। ଆଳୁ ଅଧିକ ଭାଜିବିନି, ଅଳ୍ପ ଭାଜିଛି। ଅଧିକ ମାନେ ଇଏ କଡ଼ା ଭଲ ଲାଗେନା, ସେଥିପାଇଁ ଅଳ୍ପ ଭାଜିଛି। ପିଆଜ ଦେଇଛି। ସାଙ୍ଗମାନେ, ମସଲା ଟିକେ ପାଣି ଦେଇଦେଲି, ବିଲାତି ପକେଇ ଦେଇଛି। ଆଉ ଟିକେ ମସଲା କଷିଲା ପରେ ଆଉ ବଢ଼ିଆ ପକେଇଦେବା। ତରକାରୀ ହେଇଗଲା, ପକେଇଦେଇଛି। ଆଚାର ନବ? ହଁ, ନବନି? ଆଉ ଗରମ ଭାତ କେତେବେଳେ ଖାଇବ? ହଁ, 4ଟା ବେଳକୁ ଖାଇବ?
ଫ୍ୟାନ୍ ଚାଲୁଛି, ତା ଫ୍ୟାନ୍ ଖରାପ ହେଲା, ସେଟା ମୋର ଦୋଷ? ତା ଫ୍ୟାନ୍ ବା ସେମିତି ରହୁଛି ବନ୍ଦ। ହେ ଭଗବାନ! ଆରେ ମାମା, ତୋ ଫ୍ୟାନ୍ କଣ ହଉନି?
ସାଙ୍ଗମାନେ ଦେଖନ୍ତୁ, ତରକାରୀ ହେଇଗଲା, ତ ଡାଲିଟା ବଘାରି ଦେଲି। ତାପରେ ବାପାଙ୍କୁ ପାଣି ଦେବି ଗାଧୋଇବା ପାଇଁ। ବାପା ଗାଧୋଇ ସାରିଲା ପରେ ଝିଅ ବୋଧେ ଆଜି ସ୍କୁଲରୁ ଆସିବନି କ'ଣ ହେଇଛି, ଝିଅ ସ୍କୁଲରୁ ଆସିବନି କି କ'ଣ ଆଜି ଟିକେ ଲେଟ୍ ହେଲାଣି। ଆଉ ଯଦି ବାପାଙ୍କୁ ପାଣି ଦେବି, ବାପା ଗାଧୋଇଲା ପରେ ସେ ତାଙ୍କର ପଖାଳ ଖାଇଲେ। ରାତି ଅନିଦ୍ରା ହେଉଛନ୍ତି, ପୋଗ୍ରାମ ଯାଉଛୁ ଆମେ, ଆଉ ଗଜଲକ୍ଷ୍ମୀ ପୂଜା ପୋଗ୍ରାମ, ସିଜନ୍ ପୋଗ୍ରାମ ଚାଲିଛି। ଆଉ ସେ ପୋଗ୍ରାମ ଯାଉଛନ୍ତି ପୁରା ଅନିଦ୍ରା। ଆଉ ସେ ତାଙ୍କର ପଖାଳ ଖାଇଲେ ଅଳ୍ପ। ଆଉ ବାପା ଖାଇସାରିଲା ପରେ ମୁଁ ମୋର ଗରମ ଭାତ ଟିକେ ମୁଠା ମୁଠା ଖାଇଦେବି। ଆଉ ଝିଅ ତ ଆସିବନି। ଆଉ ଚାଲନ୍ତୁ ବାପାକୁ ପାଣି ଦେବା ଗାଧୋଇବା ପାଇଁ। ବାପା ଗାଧୋଇ ସାରିଲା ପରେ ଖିଆପିଆ ହେବ। ଏଠି ଆମ ବୁଲା ବୋବଉଛି ଖାଇବ ବୋଲିକି। ବୁଲା ଆଜି ଗାଧେଇ ଦେଇଛନ୍ତି ତାକୁ, ଝିଅ ତା ବାପା କିନା ମିଶି ଗାଧେଇ ଦେଇଛନ୍ତି ଆଜି। ଆଉ ଏଠି ବାପାଙ୍କ ପାଇଁ ଗୋଟେ ବିଲାତି ପୋଡ଼ି ତେଲରେ ଇଏ କରିଦେଇଛି। ବାପା ଟିକେ ଭଜା ଭଲ ପାଆନ୍ତି ଖାଇବାକୁ। ଆଉ ଏତିକି।
ମୋର କିଛି ପୁଣ୍ୟ ନାହିଁ।
ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ପୁଣ୍ୟ ନାହିଁ, ଯଦି ଜଗା ବାହୁ ଛାଇ ନାହିଁ। ବହୁତ ଗୋଟା କଥାରେ କହ ନାହିଁ, ଯାହାକୁ ଉପରେ ବାଲା ସାହା।